କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ଅର୍ଥାତ୍ କୋଭିଡ ପଜିଟିଭ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ ପରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଟ୍ୱିଟରରେ କହିଛନ୍ତି, ଲକ୍ଷଣ ପ୍ରକାଶ ପାଇବା ପରେ ପରୀକ୍ଷା କରିଥିଲି, ରିପୋର୍ଟ ପଜିଟିଭ ଆସିଛି ବୋଲି କହିଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ, କୋଭିଡ ଲକ୍ଷଣ ଦେଖାଯିବାରୁ ସେ ଟେଷ୍ଟ କରିଥିଲେ, ତା ପରବର୍ତ୍ତୀ ସମୟରେ ପଜିଟିଭ ବୋଲି ଜାଣିଛନ୍ତି ଏବଂ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ସେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ, ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଭିଡ ପଜିଟିଭ ହୋଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆମେ ଦେଇ ରଖୁଛୁ ଯେ ପୂର୍ବରୁ କିଭଳି ଭାବରେ ଅମିତ ଶାହା କୋଭିଡ ପଜିଟିଭ ହୋଇଥିଲେ, ତାପରେ ଯଦି ଆପଣ କହିବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମଧ୍ୟ କୋଭିଡ ପଜିଟିଭ ହୋଇଥିଲେ, ସିଦ୍ଧରମୈୟା ମଧ୍ୟ ପଜିଟିଭ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମର ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, କରୋନା କାହାକୁ ଛାଡୁନି, ବର୍ତ୍ତମାନ ସମୟରେ କୋଭିଡ କବଳରେ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ସେଥିରେ କେବଳ ଯେ ସାଧାରଣ ଲୋକମାନେ କରୋନା ପଜିଟିଭର ଶିକାର ହେଉଛନ୍ତି ତା ନୁହେଁ, କରୋନା ଦ୍ୱାରା ସଂକ୍ରମିତ ହେଉନାହାନ୍ତି। ବଡ଼ ବଡ଼ ଲୋକମାନେ, ଯେଉଁମାନେ କି ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି କରୋନା ସଂକ୍ରମଣ ଦ୍ୱାରା। ଆପଣ ଦେଖିଥିବେ ଯେ ପୂର୍ବରୁ ଅମିତାଭ ବଚ୍ଚନ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତାମିଲନାଡୁ ରାଜ୍ୟପାଳ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ଅମିତାଭ ବଚ୍ଚନ ତ କରୋନା ପଜିଟିଭ ହୋଇ ସୁସ୍ଥ ହୋଇ ଫେରି ଆସିଲେଣି। ଏପରିକି ତ୍ରିପୁରାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କିଛି ଦିନ ତଳେ କରୋନା ପଜିଟିଭ ହୋଇଥିଲେ ଏବଂ ଏଇମାତ୍ର ଯାହା ଖବର ଆସୁଛି ଯେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମଧ୍ୟ କରୋନାରୁ ସୁସ୍ଥ ହୋଇକି ଫେରି ଆସିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ସେଭଳି ଭାବରେ ପୂର୍ବରୁ ଦୁଇ ଜଣ ବିଧାୟକ ମଧ୍ୟ, ଆପଣଙ୍କର ସାଲେପୁର ବିଧାୟକ ଏବଂ ନୀଳଗିରି ବିଧାୟକ, ଦୁଇ ଜଣ ବିଧାୟକ ମଧ୍ୟ କରୋନା ପଜିଟିଭ ହୋଇଥିଲେ। ତେଣୁ କରୋନା ଯେ କେବଳ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସଂକ୍ରମିତ ହେଉଛନ୍ତି ତା ନୁହେଁ। କରୋନାରେ ଯେଉଁମାନେ ବଡ଼ ବଡ଼ ଲୋକମାନେ ରହିଲେ, ପ୍ରଭାବଶାଳୀ ଲୋକମାନେ ରହିଲେ, କ୍ଷମତାଶାଳୀ ଲୋକମାନେ ରହିଲେ, ସେମାନେ ମଧ୍ୟ କରୋନା ସଂକ୍ରମଣରେ ସଂକ୍ରମିତ ହେଉଛନ୍ତି। କାରଣ ଦୈନନ୍ଦିନ
ଅଜିତ, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖିବେ, କିଭଳି ସେ କୋଭିଡ ପଜିଟିଭ ହେଲେ? କାହିଁକି ନା ଯଦି ଜୁଲାଇ 29 ତାରିଖର ଯଦି କ୍ୟାବିନେଟ୍ ମିଟିଂକୁ ଦେଖିବେ, ସେ ସେଥିରେ ଅଂଶଗ୍ରହଣ କରିନଥିଲେ ବା ସେଠି ନଥିଲେ, ତ କେମିତି ପଜିଟିଭ ହେଲେ ପ୍ରକୃତରେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ, ଏମାନେ ଯେଉଁ ବୈଠକ ଗୁଡ଼ିକ କରୁଛନ୍ତି, ଏମାନେ ଭର୍ଚୁଆଲ ବୈଠକ କରୁଛନ୍ତି ମୁଖ୍ୟତଃ। ଯେହେତୁ କରୋନା ସଂକ୍ରମଣ ମାର୍ଚ୍ଚ 21 ତାରିଖ ପରଠାରୁ ସମସ୍ତେ ଭର୍ଚୁଆଲ ମିଟିଂରେ ଯାଉଛନ୍ତି। କିନ୍ତୁ ରାଜନୈତିକ ଜୀବନ ଏବଂ ଜଣେ ମାନେ କ୍ଷମତାରେ ଥିବା ଲୋକମାନେ, ସେମାନେ ଯେହେତୁ ରହୁଛନ୍ତି, ସେମାନେ ଦୈନନ୍ଦିନ ଜୀବନରେ ଅନେକ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ସମସ୍ୟା ନେଇକି ଲୋକ ତାଙ୍କ ପାଖକୁ ଆସୁଛନ୍ତି, ରାଜନୈତିକ କଥାବାର୍ତ୍ତା ନେଇକରି ମଧ୍ୟ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ତେଣୁ କାହା ନା କାହା ସଂସ୍ପର୍ଶରେ ଏବଂ ଏପରିକି ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ଲୋକେ, ତାଙ୍କ ପାଖକୁ ମଧ୍ୟ ସେମାନେ ପହଞ୍ଚୁଛନ୍ତି। ତେଣୁ ଏସବୁ କ୍ଷେତ୍ର ଭିତରେ ଯେଉଁମାନେ ରାଜନୈତିକ କ୍ୟାରିୟର ଭିତରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ସହିତ ସଂସ୍ପର୍ଶରେ ଆସି ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହେଉଛନ୍ତି। ତେଣୁ ଯେ କେବଳ ମୋ ମୂଳ କହିବା କଥା ହେଉଛି ଯେ କେବଳ ଯେ ପ୍ରଭାବଶାଳୀ ମାନେ ସାଧାରଣ ଲୋକମାନେ କରୋନାରେ ସଂକ୍ରମିତ ହେଉଛନ୍ତି ତା ନୁହେଁ, ପ୍ରଭାବଶାଳୀ ଲୋକମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ସୁସ୍ଥ ମଧ୍ୟ ହେଉଛନ୍ତି। ଆପଣ ଓଡ଼ିଶାରୁ ଯଦି ଦେଖିଥିବେ, ପୂର୍ବରୁ ମଧ୍ୟ 95 ବର୍ଷର ଜଣେ ଏବଂ 85 ବର୍ଷର ଦୁଇ ଜଣ ବ୍ୟକ୍ତି ମଧ୍ୟ ସେମାନେ କରୋନାରୁ ସୁସ୍ଥ ହୋଇ ଫେରି ସାରିଲେଣି ଦୁଇ ଜଣ। ଏବେ ପ୍ରଭାବଶାଳୀ ଲୋକ ଅମିତାଭ ବଚ୍ଚନ ମଧ୍ୟ କରୋନାରୁ ସୁସ୍ଥ ହୋଇକରି ଫେରି ସାରିଲେଣି। ତ୍ରିପୁରାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କରୋନାରୁ ସୁସ୍ଥ ହୋଇ ଫେରି ସାରିଲେଣି। ତେଣୁ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି, କହିବାର ମୂଳ କଥାଟି ହେଉଛି ଯେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, କରୋନାରେ ସମସ୍ତେ ସଂକ୍ରମିତ ହୋଇପାରିବେ ଏବଂ ଏଇଟାର ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଯଦି ସେମାନଙ୍କ ପାଖରେ ଲକ୍ଷଣ ଦେଖିବା କ୍ଷଣି ସେମାନେ ଚିକିତ୍ସା ହେବାକୁ ଯାଉଛନ୍ତି, ତାହେଲେ ସେମାନେ ସୁସ୍ଥ ହେବାର ମାନେ ସମ୍ଭାବନାଟା ବହୁତ ଅଧିକ ରହୁଛି। ତେଣୁ ଏଇଥିରୁ ଗୋଟିଏ ବାର୍ତ୍ତା ଏଇଟା ରହୁଛି ଯେ ଯେଉଁମାନେ ବି ସଂକ୍ରମିତ ହୁଅନ୍ତୁ ନା କାହିଁକି, ଯଦି ଲକ୍ଷଣ ନିଜଠାରେ ଦେଖୁଛନ୍ତି, ଇମିଡ଼ିଏଟଲି ସେମାନେ ଟେଷ୍ଟ କରାନ୍ତୁ ଏବଂ ନିଜର ଚିକିତ୍ସା କରାନ୍ତୁ। ତାଦ୍ୱାରା ଯେଉଁ ବର୍ଗର ଲୋକ ହେଲେ ମଧ୍ୟ ସେମାନେ ସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ କରୋନା ପଜିଟିଭ। ଯଦି ଦେଖିବେ ଯେ ଦିନେ ତଳେ ଅମିତ ଶାହାଙ୍କୁ ମଧ୍ୟ ହୋଇଥିଲା କୋଭିଡ ପଜିଟିଭ। ଯଦି ଆଉ ଅନ୍ୟ ନେତାଙ୍କ ଉପରେ ନଜର ପକାଇବେ ଯେ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ ମଧ୍ୟ କୋଭିଡ ପଜିଟିଭ ହୋଇଛନ୍ତି, କର୍ଣ୍ଣାଟକର ଚିଫ୍ ମିନିଷ୍ଟର ବିଏସ୍ ୟେଦୁରପ୍ପା ମଧ୍ୟ ପଜିଟିଭ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଯିଏ ରହିଛନ୍ତି ସେ ମଧ୍ୟ କୋଭିଡ ପଜିଟିଭ ଏବଂ ତାମିଲନାଡୁ ଗଭର୍ଣ୍ଣର ବନରୀଲାଲ ପୁରୋହିତ ମଧ୍ୟ ସିଏ ମଧ୍ୟ କୋଭିଡ ପଜିଟିଭ ହୋଇଛନ୍ତି। ଏବଂ ଯଦି ପୁରା ଆପଣ ଘଟଣାକୁ ଦେଖିବେ, ଗତକାଲି ୟୁପିର ଜଣେ ମନ୍ତ୍ରୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା କିଭଳି ଭାବରେ ଏ କୋଭିଡରେ। ଏ ତମାମ ଘଟଣାକୁ ଯଦି ଦେଖିବେ ଯେ କରୋନା କାହାକୁ ବି ଛାଡ଼ୁନି ଏବଂ ଯେଉଁମାନଙ୍କର ସାମାନ୍ୟତମ ଲକ୍ଷଣ ଦେଖାଯାଉଛି ସେମାନେ ମଧ୍ୟ ଟେଷ୍ଟ କରୁଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଉଛନ୍ତି।